ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ସୁକଦେଇଙ୍କର ବାହାଘର କେମିତି ହେଲା। ଚାଲନ୍ତୁ ଦେଖିବା।
ଥାଉ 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 ଭାଇ, ଥାଉ ଭାଇ, ଥାଉ ଥାଉ ଭାଇ, ଭାଇ ଥାଉ ଥାଉ, ହେଇଗଲା ବା, ଥାଉ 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 ଥାଉ, ଏ ସାଉ ସାଇଡ୍ ହେଇଯାଅ।
ଦେଖନ୍ତୁ, ଆସିକି ପହଞ୍ଚିଗଲି। ଦେଖନ୍ତୁ, ଆମ ଦିଦିଙ୍କର ଏଟା ହେଉଛି ଘର। କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ସଜା ହେଇଛି, ଦେଖିପାରୁଥିବେ। ଏବେ ମୁଁ ଯାଉଛି ଭିତରକୁ, ଏବେ ଆମ ସୁକଦେଇ ପାଖକୁ। ଦେଖିପାରୁଥିବେ କି ସୁନ୍ଦର ଭାବରେ ସଜାସଜି ହେଇଛି। ଏଇଟା ହେଉଛି ଆମ ସୁକଦେଇଙ୍କର ଘର। ଏଇଟା ହେଉଛି ବେଦୀ ସଜା ହେଇଛି। ସେପଟକୁ ଚାଲିଲି ଏବେ। ସେପଟରେ ଖାଇବା ପିଇବା ଚାଲିଛି। ଏପଟରେ ଆମ ହିରୋଇନ୍ ମାନେ ସବୁ ବସିଛନ୍ତି। ଦେଖିପାରୁଥିବେ, ଏବେ ଆମ ସୁକଦେଇ ଛିଡ଼ାଇଛନ୍ତି। ଏବେ ଆମ ସୁକଦେଇଙ୍କର ହଜବେଣ୍ଡ ମାନେ ପିଇସା ଆସି ପହଞ୍ଚିଗଲେ। ଚାଲିଲି ଏବେ ମୁଁ ଘରକୁ। ଏବେ ଆପଣମାନେ ଦେଖିପାରୁଥିବେ, ମୋ ବାହାଘର ଆଟେଣ୍ଡ କରିସାରିଲିଣି। ଏବେ ଚାଲିଲି ମୁଁ ଘରକୁ। ରାତି 12ଟା ହେଇଗଲାଣି। ଏବେ ଶୋଇବି, ନିଦ ଲାଗିଲାଣି। ଦେଖିପାରୁଥିବେ, ମୋ ଆଖି ପୁରା ନିଦ ନିଦ ଲାଗିଲାଣି। ଚାଲିଲି ଏବେ ଘରକୁ। ଆପଣମାନଙ୍କୁ ଦେଖେଇବି ରିସେପସନ୍ ଭିଡ଼ିଓକୁ। ଆପଣମାନେ ରଖିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୁଁ ଯାଉଛି ରାସ୍ତାରେ ରିସେପସନ୍ ପାର୍ଟି ଆଟେଣ୍ଡ କରିବା ପାଇଁ।
କିଏ ଗୋଟେ ପଚାରିଲା କିଏ ଗୋଟେ କହିଲା ସେ କହିଲା ମତେ ଗୋଟେ ବୋହୂ ସେଇଟା ଆମକୁ ଦବ, ନହେଲେ ସବୁ ତ ଆମର ସବୁ ଆଉ ଗୋଟିଏ।
ଦେଖିପାରୁଥିବେ, ଆସି ପହଞ୍ଚିଗଲିଣି ପାଖାପାଖି। ଦେଖନ୍ତୁ, ଆସି ପହଞ୍ଚିଗଲି।
ଏଇ ସମସ୍ତେ ପଳେଇ ଆସିଛୁ ଘରୁ ବାହାରିକି ଖାଇକି ବାହାରିବୁ। ସେଇ 12:45 ମୁଁ ଜଷ୍ଟ ପହଞ୍ଚିଲି, ତାର 5 ମିନିଟ୍।
ମ୍ୟାଡ଼ାମକୁ ଅଡ଼ି ଚଲେଇବ ନା କ'ଣ କହିଲ? ମୋ ଉପରେ ଅଡ଼ି କାହିଁ କରିବ?
ସୁଖ ଦେଇ ମଉସା ଅନଉନାହାନ୍ତି।